ବଜିଲାନ 10:30। ଆମେ ବନଉଛୁଁ। ଇଟା ସାଇନ୍ସ ଏକ୍ଜିବିସନ୍ ଅଛେ 23 ତାରିଖ, ତ ଆମେ ବନଉଛୁଁ ଇଟା ୱେଷ୍ଟ ମ୍ୟାନେଜମେଣ୍ଟ। ଆମର୍ ବାବୁର ଥିମ୍ ହେଲା ୱେଷ୍ଟ ମ୍ୟାନେଜମେଣ୍ଟ। ତ ବାବୁ କାଣା ମଦତ କରବା, ବାବୁ ଧରିକିରି ନ ବଇଛେ, ମୁଇଁ ସବୁ ବନଉଛେଁ। ବାବୁକେ ହେଟା ବନା ଡ୍ରଇଂ ଏଖେନ୍ ତୁଇ କହିଲି ବେଲେ ବନଉଛେ। ତ ଏଇଟା ମୁଇଁ ମୋର୍ ଭାଗରଟା ମଡେଲ ବନାବାର କାମ ଏ। ତ ଫାଇନାଲି ଦେଖ, ବନେଇ ସାରିଦେଲୁନ। ଆଉ ଏଇଟା କିଛି ଇ ପ୍ରକାରର ଦିଶୁଛେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଇଟା ରବିବାର ଦିନର ଭିଡ଼ିଓ ଏ। ରବିବାର ଦିନ ଆମେ ଭୋଜି କରବାର୍ ଲାଗି ଯାଇଥିଲୁ। ସର୍ଟ ଭିଡ଼ିଓ ଥି ଆପଣମାନକେ ଯେନ୍ ପିଜୁଲି ଦେଖଉଥିଲି ଯେ ହେଟା ବାରି ଭୋଜି କରୁଥିଲୁ, ସେଥିର୍ ଭିଡ଼ିଓଟା କାଲ୍ ପରଦିନ ଆଡ଼କେ ଆସ୍ବା। ଆଉ ଇଟା ଆସ୍ଲି ରାତିକା, ଆଉ ତାଙ୍କର୍ ଏକ୍ଜିବିସନ୍ ଲାଗ୍ବା କିନି ସ୍କୁଲ ଟିକେ, ତ ଇଟା ବାବୁକେ ମୁଇଁ ହେଲ୍ପ କରୁଥିଲି। ଆଉ ଇଟା ଅଧା ବନିଛେ, ପୁରା ନୁହେଁ ବନେଇ ସାରୁଁ। ତ ମୁଇଁ ବର୍ଷାକେ ଡାକଲି, 23 ତାରିଖ ଏକ୍ଜିବିସନ୍ ଥିଲା କିନି, ତ ବର୍ଷାକେ କହିଲି ଆ ଟିକେ ହେଲ୍ପ କରବୁ କହିଲି ବେଲେ ବର୍ଷା ହେଲେ ଇଟା ହେଲ୍ପ କଲା ବେଲେ ଜଲ୍ଦି ସାରିଦେଲୁ, କାଏଁଯେ କି 22 ତାରିଖ 4, 4:30 କି 5 ବଜେ ଆଡ଼କେ ସ୍କୁଲକେ ନେଇକରି ସବମିଟ୍ କରବାର୍ ଥିଲା, କାଏଁଯେ କି ସକାଲୁ ଫେର୍ ସଜାବେ ସେଟାକେ, ଅଧା ତିହା ରାତି ବି ସଜେଇଥିବେ, ନାହେଲେ ଏତେ ଏତେ ଛୁଆର ପ୍ରୋଜେକ୍ଟଟାକେ ଦିନେ ଟିକେ ମାନେ ପୁରା ସବୁ ଜାଗା ଟିକେ ଏନ୍ତା ଭଲ୍ କରି ରଖବାର୍, ସଜେଇ ସଜେଇ କରି ରଖବାର୍ଟା ହେଲେ କମ୍ କାମ୍ ଏ କାଏଁ? ତ ଏଇଟା 5 ବଜେ ଆଡ଼କେ କି 4:30 ବଜେ ଆଡ଼କେ ଦେବାର୍ ଥିଲା ସ୍କୁଲ ଥିକେ। ତ ଏଇଟା ବର୍ଷାକେ ଡାକଲି, ମୁଇଁ ଫୋନ୍ କଲି ସକାଲୁ, ଜଲ୍ଦି ଗାଧି ଗୁଧା କରି ଆସ୍ବୁ, ବନେଇ ବୁନା ଲାଗ୍ବୁ କହିଲି ବେଲେ ବର୍ଷା ଏଇଟା ଆସିକରି ବର୍ଷା ସଙ୍ଗେ ଆମେ ବନଉଛୁଁ ଦୁଇଟା।
वहाँ कड़ी सुरक्षा है, इसलिए मुझे उस डिवाइस को डिस्ट्रॉय करने का ख्याल छोड़ना पड़ा। लेकिन अगर मैं थ्री सेज को पकड़ लूं तो उस डिवाइस को मैं डिस्ट्रॉय कर सकती हूँ। फिर तो मेरे पास रहूं तो मैं परफेक्ट बन सकता हूँ, है ना? इसका मतलब तुम थ्री सेज की हर बात मानोगे और उनके लिए एक कन्वीनियंट इंसान बन जाओगे।
What is your theme name?
Waste management.
Uses of waste management. ପହଲା ଯା ପାମେଲି କେ ଛାଡ଼ି ଆବୁ। ଆଉ ତୁଇ ଉତରି ଥିବୁ ହେ। କୁକୁର କୁଦାବେ ନାଇଲେ। What is the uses of waste management?
Very cleanliness.
क्या?
Cleanliness.
ଇନେ ଠିଆ ହେଇଥା।
ଚଲ୍ କିନେ ଦବ ଯେ। कहाँ जा रहे डिबा?
ସକାଲେ ତ ଆମେ କେତେ ହଡ଼ବର ତରବର କରି ବନାଲୁ, ଆପଣମାନେ ଦେଖିଲେ। ତାରପରେ ସନ୍ଧ୍ୟା ହେଲା, ଏଇଟା 5 ବଜାଡ଼କେ ସବକର୍ ପ୍ୟାରେଣ୍ଟସ୍ ମାନକେ କୁହା ହେଇଥିଲା ଯେ ପାଖେ ଆଖେ ଯେନ୍ ଯେନ୍ ମାନେ ଅଛନ୍ କହ, ଯେନ୍ ଯେନ୍ ମାନେ ଏକ୍ଜିବିସନ୍ ଥି ପାର୍ଟିସିପେଟ୍ କରଛନ୍, ସେଗୁରା ପ୍ରୋଜେକ୍ଟ ରାକେ ନେଇକିରି ଆସ୍ବ କହିଥିଲେ। ବେଲେ ଏଇଟା ବର୍ଷା ଆଉ ବାବୁ ଯାଇଛନ୍। ଆଉ ଯେନ୍ ରୁମ୍ ଥି ତାଙ୍କେ ଦେଇଥିଲେ, ସେ ରୁମ୍ ଟିକେ ସଜାସୁଜି ଚାଲିଥିଲା। ବେଲେ ଏଇଟା ଲ୍ୟାବ୍ ଟିକେ ରଖିଦେଇଥିବ କହିଲେ, ବେଲେ ଏଇଟା ଲ୍ୟାବ୍ କେ ଯାଉଛନ୍ ଆଉ ହେନେ ରଖିଦେବେ ଆଉ ପଲେଇ ଆସବେ ଘରକେ। ମନୀଷ ବନେଇ ବୁନା କରି ରେଡି କରିଦେଇଥିଲା, ଖାଲି ଉପରେ ଯେନ୍ ଏଚ୍ କାଲକୁଲେଟର ଲେଖବାରଟା ଭୁଲି ଯାଇଥିଲା। ତ ସକାଲେ ସ୍କୁଲ ଯିବାର ବି ଟାଇମ୍ ହେଇଯାଇଥିଲା ନ, ବେଲେ ଏଇଟା ହରବର ତରବର ଟିକେ ଲେଖିଛେ ଏଚ୍ କାଲକୁଲେଟର ଲେଖବାର ଛାଡ଼ିକି ଏଚ୍ କାଲକୁଲେଟର ଏଲ୍ କେ ଛାଡ଼ି ଯାଇଥିଲା। ତ ହରବର ତରବର ଲାଗି ହେନ୍ତା ମିଷ୍ଟେକ୍ ହେବା, କାହିଁକି ସ୍କୁଲ ଟାଇମିଂ ହେଇଯାଇଥିଲା ନ, ସବୁ ଛୁଆ ପଲେଇ ଯାଇଥିଲେ ନ। ବେଲେ ଏଇଟା ଗଲା ମନୀଷ, ତାରପରେ ଆମେ ବି ଯିମୁ ଦେଖବାର୍ ଲାଗି, ଆପଣମାନକେ ବି ଦେଖାବି ସେନିକେ ଗଲେ।
ମୁଇଁ ଆଉ ବର୍ଷା ଆଇଛୁ ଏକ୍ଜିବିସନ୍ ଦେଖିକା ଯେ ଡିଏଭି ପବ୍ଲିକ ସ୍କୁଲ। ଚାଲ, ଆପଣମାନକେ ବି ଦେଖୁଛେ। ଚାଲ, ଗ୍ରୀନ୍ କାର୍ପେଟ।
Explain Let's start. Explain your project. How many type of house? तुम्हारा थीम क्या है? हाँ? अरे, ये न्यू जमाने का ट्री हाउस है ना? ट्री हाउस बहुत डेवलप हो गया है, लाइट लग गया है। तुम्हारा कहाँ है?
ଛୁଆଗୁରା ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ବନେଇଥିଲେ, ଲେକିନ୍ ଏନ୍ତା କିର୍ଲା ଗଗା କରୁଥିଲେ ଯେ ବିଲକୁଲ ବି ଭଲସେ କିଛି ଶୁନଉନିଥିଲା। ସେଥିର୍ ଲାଗି ମୁଇଁ ଏଠାନେ ମ୍ୟୁଜିକ୍ ଆଡ଼୍ କରିଦେଇଛେଁ। ଆଉ ତାରପରେ ଆମେ ଏଇଟା ପଲେଇ ଆସ୍ଲୁ ଆର୍ଟ ଆଣ୍ଡ କ୍ରାଫ୍ଟ ରୁମ୍କେ। ଇଟା ପହେଲା ଆସିକରି ବୁଲିକରି ଯାଇଥିଲୁ, ଫେର୍ ଆଉ ଥରେ ଆସିଛୁଁ ବୁଲବାର୍ ଲାଗି। ଆଉ ଇଠାନେ ଜଜ୍ ବନିଥିଲେ ମୋର୍ ଦାଦା। ଆଉ ବେଲେ ମୋର୍ ଦାଦା ଆଉ ଇନେ ଡିସାଇଡ଼୍ କରୁଥିଲେ କେନ୍ ପିକ୍ଚରଟା ଭଲ୍ ଅଛେ, କେନ୍ଟା ନିନ ବୋଲେ। ମୁଇଁ ଆଉ ବର୍ଷା ଯେନ୍ ପହଞ୍ଚି ଗଲୁ ବୋଲେ ଆମକେ ହେଲେ ପଚରାଲେ କେନ୍ ପିକ୍ଚରଟା ଭଲ୍ ଲାଗୁଛି କହିକିରି। ତାରପରେ ଆମେ ବତାଲୁ ଯେନ୍ ଯେନ୍ଟା ଭଲ୍ ଲାଗୁଥିଲା ସେଗୁରା। ଆଉ ଯେନ୍ କ୍ରାଫ୍ଟ କରିଛନ୍, ଇ ଭିତରରେ ଇ ଯେନ୍ ଦୁଇଟା ଦୁଇ ସାଇଡ୍ ମ୍ୟୁଜିକ୍ ସିଷ୍ଟମ୍ ବନାଇଛେ, ମୁଇଁ ଏଇଟାକେ ଭଲ୍ ଲାଗୁଛେ କହିଲି, କାଏଁଯେ କି ଏଇଟା ଦେଖ ନିଟ୍, ପୁରା ନିଟଲି ବନା ହେଇଛେ, ପୁରା ବାରିକି ଥି ବନା ହେଇଛେ ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ତାରପରେ ମୋର୍ ଦାଦା ସଙ୍ଗେ ଆଉ ଗୁଟେ ଯେନ୍ ଜଜ୍ଟେ ଥିଲେ, ସେମାନେ ବି ପଚରାଲେ ଆମକେ ଏତ୍କି ଭିତରେ କେନ୍ଟା ଭଲ୍ ଲାଗୁଛେ, କାଏଁଯେ କି ସେମାନେ ବି ପୁରା କେନ୍ଟା ଆମେ ଦେମୁ, କେନ୍ଟାକେ ମାନେ ବେଶୀ ମାର୍କ ଦେମୁ, କେନ୍ଟା କମ୍ ମାର୍କ ଦେମୁ କହିକିରି, କାଏଁଯେ କି ସଭେ ସବୁ ଛୁଆ ବହୁତ ମେହନତ କରିକିରି ବନେଇଥିଲେ କିନି, ସବୁ ଭଲ୍ ବି ଲାଗୁଥିଲା। ତ ଅବଭିୟସଲି ଜଜ୍ ମାନକେ ଟିକେ ଡିଫିକଲ୍ଟ ଲାଗିଥିବା କେନ୍ଟାକେ ବେଶୀ, କେନ୍ଟାକେ କମ୍ ମାର୍କ ଦେମୁ କହିକିରି। ତ ସେ ଜଜ୍ ବି ଆମକେ ପଚରାଲେ କେନ୍ଟା ଭଲ୍ ଲାଗୁଛି କହିକିରି। ତ ମୁଇଁ ମୋରଟା କହିଲି, ବର୍ଷା ବି କେନ୍ଟା ଭଲ୍ ଲାଗୁଛେ ତାପରେ କହିଲା। ତାପରେ ହେ ଅନୁସାରେ ମାର୍କ ବି ଦେଲେ। ତାରପରେ ଏଇଟା ଦେଖି ଦୁଖା କରି ଆସିଥିଲୁ, ମନ୍ ନି ଭରଲା ବେଲେ ଫେର୍ ଇଟା ଆସିଥିଲୁ। ଆଉ ଦେଖ, ଛୁଆମାନେ କେତେ ସୁନ୍ଦର ସୁନ୍ଦର ବନେଇଛନ୍ ଯେ।
ମନୀଷର ଥିମ୍ ଥିଲା ମ୍ୟାଥ୍ ମ୍ୟାଜିକ୍, ଯେନ୍ଟାକି ଏଜ୍ କାଲକୁଲେସନ୍ କରବାରଟା ଥିଲା। ବହୁତ ବଢ଼ିଆ ବନେଇଥିଲା, ହେଥିର୍ଲାଗି ତାର୍ ନେ ସବୁବେଲେ କ୍ରାଉଡ୍ ଥିଲେ। ଦେଖ, ଆମେ ତାର୍ ନୁ ପଲେଇ ଗଲୁ ବୋଲେ ଫେର୍ ଛୁଆଗରା ଇଟା ଆସିକିରି ମୁଇଁ ଦେଖୁଥିଲି ରଦ କେନ୍ତା କେନ୍ତା କରବେ କହିକିରି। ତ ଛୁଆମାନେ ଏନ୍ତା ପରେଶାନ କଲେ ଯେ ଆମର ମନୀଷ ପରେଶାନ ହେଇକିରି ତାର୍ ଜାଗାନୁ ଅଲଗା ଜାଗାକେ ଭାଗିଦେଲା। ଭିଡ଼ିଓକେ ଦେଖୁଥୁନ୍ ଆପଣମାନେ, ଦେଖିଲେ ଏଇଥି ଜାନି ପକାବେ। ଆଉ ଏଇଟା ମ୍ୟାଥ୍ ରୁମ୍ ଥିଲା। ଆମେ କେତେ ଥର ଆସି ଆସିକରି ଫିରିଛୁଁ, ଜଜ୍ ମାନେ ଢୁକିଥିଲେ କିନି। ତ ଫାଇନାଲି ଜଜ୍ ମାନେ ଭାଗଲେ ବୋଲେ ଇଟା ଢୁକି ପାରିଲୁ ତାଙ୍କ ରୁମ୍କେ। 2 ବଜେ ଫେର୍ ଛୁଟି ହେଇଯିବା କିନି। ତ ସବୁ ଛୁଆଗୁରା ବହୁତ ବଢ଼ିଆ ବଢ଼ିଆ ବନେଇଥିଲେ।
फाउल नहीं दिला वो।
କାଇଁ ଯୋଗୁ ତୁମେ?
बोलता है कि तेरे को कुछ दिक्कत है।
ଫେରଛନ୍ ଆମର ରାଜା।
मुझे घुस गया तो अंदर। मेरे को पैर मार, अगर लाइन है।
ଆମର ରାଜା ଫେରଛନ୍।
ରୁମ୍ ଭିତରେ ରହି ରହି ପୁରା ବୋର୍ ଲାଗିଗଲା ବୋଲେ ଏଇଟା ବାହାର ଆଡ଼େ ବାହାରି ଆସଲୁ। ଆଉ ଏଇଟା ଆମର ରାଜା ଆଉ ଯେନ୍ ସ୍ପୋର୍ଟସ୍ ହେଇଥିଲା ଏଥର, ଏଟା ଦେଖୁଥିଲୁ ପୋଷ୍ଟର ଗୁରା ଲଗା ହେଇଥିଲା ବୋଲି। ଆଉ ଆମର ଇନର GM ର ଦେଖ ଲାଗିଛେ ପୋଷ୍ଟର ଗୁଟେ।
କୋହରା ଛାଇ ଯାଇଛେ ପୁରା।
ଯେତ୍କି ଦିଶବାର କଥା କୋହରା ଥୁଡ଼େ।
କୋହରା ଲେଖେ ଦିଶୁଛେ, କୋହରା ହିଁ ହେ।
ବୋଲେ ହେ ସାମାନ ପତ୍ର ହେଲେ ବୋହିକରି ଦେଲା।
ଏଇଟା ସ୍କୁଲର ଫିଲ୍ଡ ହେ, ଦେଖ ବ୍ୟାକ୍ ସାଇଡ୍। ଏଟା ଆମର ମେଘଦୂତର ପଛ ସାଇଡ୍ ଆଉ ଏଇଟା କ୍ୱାର୍ଟର ଯେନ୍ ନୂଆ ନୂଆ ଯେନ୍ ବଡ଼ ବଡ଼ ବିଲ୍ଡିଂ ବନଛି ହେ ସେଟା। ଆଉ ଇଆଡ଼େ ଦେଖ, ଇନେ ଭଲିବଲ ଖେଲସନ୍, ଇନେ ଟେନିସ୍ ଖେଲସନ୍। ଭଲ ଲାଗୁଛେ। ଆଉ ସେ ଆଡ଼େ ବି ଫିଲ୍ଡ ଅଛେ, ବାସ୍କେଟବଲ କୋର୍ଟ ବି ଅଛେ ସିଆଡ଼େ ଦେଖ। ଆଉ ଫୁଟବଲ ବି ଖେଲସନ୍, ସେ ଦି ଫିଲ୍ଡ ଅଛେ, କ୍ରିକେଟ ଖେଲସନ୍। ଏଟା ଖୋ ଖୋ ବି ଏଥର ଖେଲା ଯାଇଛେ ଖୋ ଖୋର। ଏ ଦୁଇଟା ଯେନ୍ ଖୁଣ୍ଟା ନି ନ କେ, ଏଇଟା ଖୋ ଖୋ ଫିଲ୍ଡ ଏ। ଖୋ ଖୋ ଗୋଟେ ସ୍ପୋର୍ଟସ ଜାଣିଛନ୍ କି ନି ଆପଣମାନେ? ଖୋ ଖୋଟା ନି ଥାଇ, ଖୋ ଖୋଟା ଏଥର ଅଛେ। ମୁଇଁ ଖେଲୁଥିଲି ହାଇସ୍କୁଲ ଟାଇମ୍ରେ, ବର୍ଷା ବି ଖେଲୁଥିଲା।
ଇଟା 2 ବଜିଗଲା। 2 ବଜଲା ବେଲେ ଏଖେନ୍ ଛୁଟି ହେଇଗଲା। ତ ସଭେ ଯେ ଯେନ୍ ମାନେ ବସ୍ ଥି ଯିବେ ସେମାନେ ବସ୍ ଆଡ଼େ ଯାଉଛନ୍, ଆଉ ଯେନ୍ ଯେନ୍ ମାନେ ଇ ଦିରନ୍ ସେ ରୋଡ ଥି ଯାଉଛନ୍। ତ ମୁଇଁ ଟାକିଛେଁ ମନୀଷ ଆଉ ଦିବାକରକେ, ସେମାନେ ନୁହେଁ ଆସନ୍, ସଭେ ବାହାରଲେ ନ। ମନୀଷ ଆଉ ଦିବାକର କାଣା ଏକଦମ କରୁଛନ୍ ଯେ ଏଖେନ୍ ଯାକ ନୁହେଁ ବାହାରନ୍।
କୋଣାର୍କ ମନ୍ଦିର ନା?
ये है मेरा दोस्त।
So beautiful, so elegant, just looking like wow. ଆଏଜ୍ ମୁଇଁ ବାହାରେ ଖାଉଛେଁ ଛତ ଉପରେ ଏକା। ଆଉ ଖରା ତାପି ତାପି କରି ଖାଇବି କହିଲି। ଆଉ ଏଇଟା ଛତ ଉପରକେ ପଲେଇ ଆସିଛେଁ, ଘରେ କା ବହୁତ ଥଣ୍ଡା ଲାଗୁଛେ କିନି। ତ ଆଜକା ଆମର୍ ଘରେ ବନେଇଥିଲୁ ଖାଇବାର୍ ଥିକେ ଭାତ, ଦାଏଲ୍, ଧନିଆ ପତର ଚଟନି, ବାଇଗଣ ଆଉ ପାତଲ ଚିଟକା, ବରି ପାତଲ, ମୁଡ଼ି ଶାଗ। ଇଟା ମୋର୍ ମା ଘରୁ ବର୍ଷା ଆନି ଦେଇଥିଲା କତ, ବିନ୍ସ ଆଲୁ ଭଜା। ଆସ, କିଏ କିଏ ଖାଇବ ବେଲେ ଜଲ୍ଦି ଜଲ୍ଦି। ଏଖେନ୍ ସାଇନ୍ସ ଏକ୍ଜିବିସନ୍ ଦେଖବାର୍ ଲାଗି ଯାଇଥିଲୁ ଆମେ, ସ୍କୁଲ ଥି ଏକ୍ଜିବିସନ୍ ଲାଗିଥିଲା କିନି, ଆସ୍ଲୁ ଆଉ ଇଟା ଏଖେନ୍ ମୁଇଁ ଜଲ୍ଦି ଜଲ୍ଦି ଖାଇ ପକାସି। ଆପଣମାନେ ବି ଆସୁନ୍ ଖାଇବେ ହେଲେ।